ମୋର ଲେଖାକୁ ସହୃଦୟରେ ସ୍ଥାନ ଦେଇଥିବା ମୋର ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ସଦିଚ୍ଛା ନମସ୍କାର। ଆଜିର କବିତା ପ୍ରଦୂଷଣ। ଜରାଜୀର୍ଣ୍ଣ ପୃଥିବୀଟା ଆକ୍ତା ମାକ୍ତା ପ୍ରାୟ, ଧୂଳିର ଧୂସର ଭୂମି ଆସ୍ତରଣ ଆଜି ଧରାରୁ ମହାକାଶ, ଶାନ୍ତିର ନିଃଶ୍ୱାସ ସାଜିଛି ବିଷର ବଳୟ। ଜ୍ଞାତ ଏହା ସର୍ବବିଜ୍ଞ ଜନେ। ମୋବାଇଲରୁ ଦୈନିକ ଖବରକାଗଜ ସବୁଠି ଏ ଖବରକୁ ଜାଣିବି ଅଜ୍ଞତାର ଦ୍ୱାହି ଦେଇ ଖସିଯାନ୍ତି ଜଣ ପରେ ଜଣେ। ସତତ ଚିନ୍ତିତ କେହି ନାହାନ୍ତି ସତେବା, ଅଦୃଶ୍ୟ ରୋଗର ଜନ୍ମ ପୁନଃ ପୁନଃ। ତଥାପି ଚେତନା ନାହିଁ। ଅପେକ୍ଷା କାହାକୁ? ନିଜେ ନିଜର କେବଳ ସାଜିଛୁ ଭସ୍ମାସୁର। ମା ଯେ ଡାଆଣୀ ସାଜି ଖାଏ ପୁଅକୁ, ସେହି ଉତ୍ତାରେ ନିଃସର୍ତ୍ତ ପ୍ରତ୍ୟାଶା ନେଇ କରିଚାଲ ପୃଥିବୀକୁ ମୁକ୍ତ, ପ୍ରକୃତିକୁ ତୃପ୍ତ, ଯେତେ ପାର କରିଚାଲ ଅଙ୍ଗୀକାର ବାର ବାର। ଆମେ ହିଁ ସାଜିଛୁ ବୈରୀ। ଆଜି ଆକାଶଠୁ ପୃଥିବୀ, ମହାସାଗରଠୁ ଅନ୍ତରୀକ୍ଷ ସବୁଠି ନିଜେ ନିଜ ପାଇଁ ଗୋଟେ ନିଶ୍ଚିତ ମୃତ୍ୟୁର ବିରାଟ ଗହ୍ୱର ଖୋଳି ଚାଲିଛୁ ଆଉ ଚାଲିଛୁ। ଏବେ ତ ବୁଝିଯାଅ, ନିହାତି ବୁଝିଯାଅ। ଆଉ ଦିନେ କେ କାହାକୁ ଦିଅ ନାହିଁ ଦୋଷ, ନିଜେ ନିଜେ ଖୋଜ ପ୍ରକୃତିର ବାକି ଅବଶେଷ, ହଁ, ବାକି ଅବଶେଷ।